ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଯେ ଏ ବର୍ଷର ଦଶହରା ମାନେ ଦୁର୍ଗା ପୂଜାଟା ଅକ୍ଟୋବର ମାସ 2 ତାରିଖରେ ପଡ଼ୁଛି। ଆଉ ସବୁ ଜାଗାରେ ପ୍ରିପାରେସନ୍ ଚାଲିଛି ଦୁର୍ଗା ପୂଜା ପାଇଁ। କିନ୍ତୁ ଆମ ଏ ନବରଙ୍ଗପୁର ଏରିଆରେ ପାପଡ଼ାହାଣ୍ଡିରେ ହିଁ ସବୁଠୁ ବଡ଼ ଦୁର୍ଗା ପୂଜା ହେଇଥାଏ। ମାନେ ପ୍ରାୟ ଲକ୍ଷାଧିକ ଲୋକ ଏଠି ଆସିଥାନ୍ତି ଏଇ ଦଶହରା ଦେଖିବା ପାଇଁ। ଆଉ ଏଠି ପ୍ରତିବର୍ଷ ଅନ୍ୟ ଅନ୍ୟ ଡିଜାଇନ୍ ଯାକ ବନା ହେଇଥାଏ। ଏ ବର୍ଷ ମଧ୍ୟ କିଛି ନୂଆ ଡିଜାଇନ୍ ବନା ହେଇଛି। ଗତ ବର୍ଷ ରାମ ମନ୍ଦିର ବନା ହେଇଥିଲା, ମୁଁ ବି ଭିଡ଼ିଓ କରିଥିଲି, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ଏ ବର୍ଷ କିନ୍ତୁ ଅନ୍ୟ ଡିଜାଇନ୍। ଏଇ ବସଷ୍ଟାଣ୍ଡ ପାଖରେ ଆମର ଚାରିଧାମ ମଧ୍ୟରୁ ଗୋଟିଏ ଧାମ, ଯେଉଁଟାକି ଓଡ଼ିଶାରେ ଅଛି ପୁରୀର ଜଗନ୍ନାଥ ଧାମ, ତାହାର ମନ୍ଦିରର ଡିଜାଇନ୍ ବନା ହେଉଛି। ଆଉ ଯେଉଁ ଶିବ ମନ୍ଦିର ନିକଟର ଦୁର୍ଗା ମଣ୍ଡପଟା, ସେଠି ଯେଉଁ ବୃନ୍ଦାବନର ରାଧାକୃଷ୍ଣଙ୍କ ପ୍ରେମ ମନ୍ଦିର, ତାହାର ଡିଜାଇନ୍ ବନା ହେଉଛି। ଦେଖିବା କେମିତି କ'ଣ ବନେଇଛନ୍ତି କାରିଗର। ପ୍ରାୟ 50% କାମ ସରିଲାଣି। ତ ଚାଲନ୍ତୁ, ଏଇ ମନ୍ଦିର କେତେ ଦୂର ହେଲାଣି, ମାନେ ପେଣ୍ଡାଲଟା ପୁରା ମନ୍ଦିର ଆକୃତିରେ ବନେଇଛନ୍ତି। ସବୁ ବାଉଁଶରେ କାମ ହେଇଗଲାଣି, ଦେଖିପାରୁଥିବେ। ବାଉଁଶ ଆଉ ସେଇ ଦାର୍ଜି ଫାର୍ଜି ଯାକ ଲଗା ହେଇଗଲାଣି। ଆଉ ଉପରେ ଦେଖନ୍ତୁ, ପୁରା ଏ ଚକ୍ର ଭଳିଆ ବନେଇଛନ୍ତି, ପୁରା ମନ୍ଦିର ଭଳି ଲାଗିବ ଆପଣଙ୍କ ଭିତରେ ଆସିଲେ। ଆଉ ଏପଟେ ଦାର୍ଜି ଫାର୍ଜି ସବୁ ମରା ହେଇଛି, ସେ ଉପରେ ମାରିବେ। ସେପଟେ ସୋଲ କଟା ହେଉଛି। ଆଉ ଏଠି ମୂର୍ତ୍ତି କାମ ଚାଲିଛି, ଭିତରେ ଘୋଡ଼ା ହେଇକି ରଖାହେଇଛି, ତ ସେଇ ଭିତରେ ଯାଇ ହେବନି। ଆଉ ଏମିତି କିଛି ଅଛି, ଚାରିଆଡ଼େ ବାଉଁଶ କାମ ସରିଲାଣି, ଭିତରେ ସୋଲ ଫୋଲ ଯାହା ମାରିବାର ବାକି ଅଛି। ଆହୁରି କିଛି ଦିନ ଅଛି, ତ ସେତିକି ଭିତରେ ଏମାନେ କମ୍ପ୍ଲିଟ୍ କରିଦେବେ। ତ ମୁଁ ବାହାରୁ ମଧ୍ୟ ଆପଣମାନଙ୍କୁ ଦେଖେଇବି କେତେ ହାଇଟ୍ ଅଛି। ଏଇ ଯେଉଁ ବାଉଁଶ ମାନେ ସବୁ କାଟିଦେବେ ଆଉ ଏଇ ଚକ୍ରଟା ରହିବ। ସେମାନେ ଡିଜାଇନ୍ ଆପଣମାନଙ୍କୁ ମୁଁ ନେକ୍ସଟ ଆହୁରି କେବେ ଟିକେ କମ୍ପ୍ଲିଟ୍ ହେଲା ପରେ ଆହୁରି ଭିଡ଼ିଓ କରିକି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ବାହାରେ ଦେଖିବା। ଆଉ ଆମେ ସେଇ ଶିବ ମନ୍ଦିର ପାଖକୁ ମଧ୍ୟ ଯିବା, ସେଠି କେମିତି ବନାଉଛନ୍ତି। କପଡ଼ା ଫପଡ଼ା ମାରିବାର ବାକି ଅଛି। ଗଦା ଟାଇପ୍ର ବନା ହେଇଛି, କିନ୍ତୁ କ'ଣ ହେବ ସେ ତାର ଆକାର ଦେଲେ ହିଁ ଜାଣିହେବ ସେ କେଉଁଠି ଲଗାଇବେ କି। ତ ଦେଖନ୍ତୁ, ବାହାରେ ମଧ୍ୟ ଦାର୍ଜି ଫାର୍ଜି ସବୁ ଲାଗିକି ପୁରା ରେଡ଼ି ହେଇଗଲାଣି, ଯାହା କପଡ଼ା ଦେବାର ବାକି ଅଛି। ପୁରା ଜଗନ୍ନାଥ ମନ୍ଦିର ଭଳିଆ ଦେଖାଯିବ। ଉପରେ ଦେଖନ୍ତୁ, ସେଠି ନୀଳଚକ୍ର ମଧ୍ୟ ଗୋଟେ ଲଗେଇବେ। ଏମିତି କିଛି ଅଛି ଏହାର ଡିଜାଇନ୍, ବହୁତ ସୁନ୍ଦର ଦେଖାଯିବ କପଡ଼ା ମାରିଲା ପରେ। ଆପଣମାନେ ମଧ୍ୟ ଆସନ୍ତୁ ପାପଡ଼ାହାଣ୍ଡିର ଦଶହରା ଦେଖିବା ପାଇଁ, ବହୁତ ସୁନ୍ଦର ଥିବ। ଆଉ ଏଠି ରାବଣ ପୋଡ଼ି ମଧ୍ୟ ହେଇଥାଏ, ସେଇଟା ମଧ୍ୟ ବହୁତ ସୁନ୍ଦର ଥିବ। ତ ଦେଖିଲେ ଏଇ ମନ୍ଦିର, ଏବେ ଯିବା ସେଇ ଶିବ ମନ୍ଦିର ପାଖର ପେଣ୍ଡାଲଟା ଦେଖିବା ପାଇଁ, ଚାଲନ୍ତୁ।
ତ ବର୍ତ୍ତମାନ ଆମେ ସେଇ ବୃନ୍ଦାବନ ଯାଉଛୁ। ବୃନ୍ଦାବନ ମାନେ ଯେଉଁ ପାପଡ଼ାହାଣ୍ଡିରେ ବନା ହେଇଛି ସେଇ ବୃନ୍ଦାବନ ର ପ୍ରେମ ମନ୍ଦିର ଡିଜାଇନ୍, ତ ସେଠି ଯାଉଛୁ। ଆଉ ଦେଖନ୍ତୁ, ଏଠି ବାଉଁଶର ଗେଟ୍ ଯାକ ବନା ହେଇଛି। ଏଠି ଲାଇଟ୍ ଡେକୋରେସନ୍ ଯାକ ହେବ, ଲାଇଟ୍ରେ ଗେଟ୍ ଯାକ ହେବ। ଆଉ ଦି ସାଇଡ଼୍ରେ ଦେଖିପାରୁଥିବେ, ଯେଉଁଟାକି ଖୁଣ୍ଟ ଯାକ, ବାଉଁଶ ଖୁଣ୍ଟ ଲଗାଇଛି, ସେଠି ମଧ୍ୟ ଲାଇଟ୍ ମାନେ ଲାଗିବ। ଆଉ ଏଠି ଗୋଟେ ଗେଟ୍ ଅଛି, ତ ଯିବା ଚାଲନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ପାଖାପାଖି ପହଞ୍ଚି ଗଲୁଣି। ଆଉ ଏଠି କପଡ଼ା ମାରିବାର ଷ୍ଟାର୍ଟ କଲେଣି, ଆଉ ଭିତରେ ବି ହେଇଥିବ ବୋଧେ। ତ ଚାଲନ୍ତୁ ସେ ପାଖକୁ ଯାଇ ଦେଖିବା କେମିତି କ'ଣ ହେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ଶିବ ମନ୍ଦିର ପାଖର ଦୁର୍ଗା ପେଣ୍ଡାଲ ପାଖକୁ ପଳାଇ ଆସିଛୁ। ଆଉ ଏଠି ପୁରା କାମ ସରିଲାଣି, ମାନେ ବାଉଁଶର କାମ। ଆଉ କପଡ଼ା ଯାହା ଦାର୍ଜି ଫାର୍ଜି ସବୁ ମାରି ସାରିଲେଣି, କପଡ଼ା ଆଉ ସୋଲ ମାରିବାର ବାକି ଅଛି, ଉପରେ ମାରୁଛନ୍ତି, ଆରମ୍ଭ କଲେଣି। ତ ଏମିତି କିଛି ଡିଜାଇନ୍ ଅଛି। ଏଇଟା ବୃନ୍ଦାବନର ପ୍ରେମ ମନ୍ଦିରର ଡିଜାଇନ୍ ବନାଉଛନ୍ତି। ତ ଚାଲନ୍ତୁ ସେ ପାଖକୁ ଯାଇ ଦେଖିବା, ଆଉ ଭିତରେ କେମିତି କ'ଣ ଡିଜାଇନ୍ କରାହେଇଛି ସେଇଟା ମଧ୍ୟ ଦେଖିବା। ଆଉ ଏଇଠି ସେଇ ବାଜାବାଲାମାନଙ୍କ ପାଇଁ ଷ୍ଟେଜ୍ ବନା ହେଇଛି, ଏଇଠି ସେମାନେ ବାଜା ବଜାଇବେ। ଆଉ ଏଇଟା ଦେଖନ୍ତୁ, ଲାଇଟ୍ ଷ୍ଟାଣ୍ଡଟା, ପୁରା ଲାଇଟ୍ ଏଇଠି ପଡ଼ିବ। ତ ଚାଲନ୍ତୁ ସେ ଭିତରେ ଦେଖିବା କେମିତି କ'ଣ ଅଛି। ଆଉ ଏଇଟା ବହୁତ ସୁନ୍ଦର ଦେଖାଯିବ ଲାଗୁଛି। ଏଇଟା ଟିକେ ଜାଗା ଅଛି। ଆଉ ସେଠି ଯେଉଁଟା ଥିଲା ସେଇଟା ଗତ ବର୍ଷ ଜାଗା ଥିଲା, ଏ ବର୍ଷ ସେଇ ସାଇଡ଼୍ରେ ଗୋଟେ ଘର ବନାଇ ଦେଇଛନ୍ତି, ତ ଛୋଟିଆ ଜାଗା ହେଇଯାଇଛି। ଏଇଟା ଟିକେ ବଡ଼ ଅଛି। ତ ଦେଖିବା କେଉଁଟା କେମିତି ଡିଜାଇନ୍ ଅଛି, କିନ୍ତୁ ବର୍ତ୍ତମାନ ଆମେ ସେ ଭିତରେ ଯାଇକି ଦେଖିବା କେମିତି ବନା ହେଇଛି। ଦେଖନ୍ତୁ, ଏଠି ପୁରା ବାଉଁଶର କାମ, ଆମେ ଭିତରେ ପଶିଗଲୁଣି। ଏଇ ବାଉଁଶର କାମ ସରିଲାଣି, ଏଠି କେବେଠୁ ବନଉଛନ୍ତି ଦେଖନ୍ତୁ। ଗଣେଶ ପୂଜା ଆଗରୁ ଏ ଗଛ ଆହୁରି ଜୀବନ୍ତ ହେଇଗଲାଣି। ଏଠି ଯେଉଁ ପୋତା ହେଇଛି ଖୁଣ୍ଟ ଯାକ, ସେଇଟା ଗଛ ଜନ୍ମ ହେଇଗଲାଣି ପୁଣି ଥରେ। ତ ଏମିତି କିଛି ଡିଜାଇନ୍ ଅଛି। ସେଇଟା ସେ ମନ୍ଦିରର ଗେଟ୍ଟା, ତାକୁ କଭର୍ କରିଦେବେ ଏଇ ଦଶହରା ଏତିକି ଦିନ। ଆଉ ସେ ଭିତରେ ବର୍ନି ମଧ୍ୟ ଗୋଟେ ଅଛି, ସେଇଟା ମଧ୍ୟ କଭର୍ ହେଇଯିବ। ଦେଖନ୍ତୁ, ଭିତରେ ପୁରା ଡିଜାଇନ୍। ଏଠି ପ୍ରାୟ କାମ ହେଇଗଲାଣି। ସେ ମନ୍ଦିର କିଛି ହେଇନାହିଁ, କିନ୍ତୁ ଏଠି ପ୍ରାୟ ସୋଲ ଫୋଲ କାମ ସବୁ ସରିଲାଣି। ଦେଖନ୍ତୁ, ଚାରିଆଡ଼େ ସୋଲ ମରା ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଭୟଙ୍କର ହାଇଟ୍ ହେଇଛି, କିନ୍ତୁ ସେ ଉପରେ ଚଢ଼ିକି କରିବାଟା ମିଶା ଗ୍ରେଟ୍ ଆକା, କାରିଗରମାନଙ୍କୁ ମାନିବାକୁ ପଡ଼ିବ। ଏ ବାହାରେ ପିଲର ମାନେ ବନେଇଛନ୍ତି, ବହୁତ ସୁନ୍ଦର ଆକାରରେ ବନେଇଛନ୍ତି। ସେ ପତଳା ପ୍ଲାଇଉଡ଼ରେ ବନେଇଛନ୍ତି ବୋଧେ।
ତ ଦେଖନ୍ତୁ, ଏଠି ସୋଲ ଫୋଲ ସବୁ ମାରିଲେଣି ଆଉ ସୋଲର ବହୁତ ସୁନ୍ଦର ଡିଜାଇନ୍ ଯାକ କରାହେଇଛି। ପୁରା ମନ୍ଦିର ଭଳିଆ ଦେଖାଯିବ। ଆର ରଙ୍ଗ ମଧ୍ୟ ଦେବେ ସେଇ ସୋଲ ଉପରେ। ଦେଖନ୍ତୁ, ପୁରା ଫୁଲ ଫୁଲ ଡିଜାଇନ୍ ଯାକ। ଆଉ ଏପଟେ ରାମ କ'ଣ କ'ଣ ରାମ ମୂର୍ତ୍ତି କ'ଣ ଅଛି। ଏଠି ଲକ୍ଷ୍ମୀ, ବିଷ୍ଣୁ ସବୁ ସୋଲରେ ହିଁ ବନା ହେଇଛି। ବହୁତ ସୁନ୍ଦର ଡେକୋରେସନ୍ ଦେଖାଯିବ। ଆଉ ଏଠି ଦେଖନ୍ତୁ, କ'ଣ କ'ଣ ଡିଜାଇନ୍ ପୁରା କରିଲେ ହିଁ ଜଣା ପଡ଼ିବ। ତ ଏମିତି କିଛି ହେଇଛି ବର୍ତ୍ତମାନ ଯାଏଁ, ଆଉ ରଙ୍ଗ ମାରିବାର ବାକି ଅଛି। ଆଉ ଦେଖନ୍ତୁ, ଏପଟେ ସୋଲ ମରା ହେଇଛି ଆଉ ସେ ଭିତରେ ଯେଉଁ ସେଇଠି ମୂର୍ତ୍ତି କାମ ଚାଲିଛି, ଆଉ ସେଇଟା ତ ଦେଖି ହେବନି।
ତ ଦେଖିଲେ ସାଙ୍ଗମାନେ, ଏଠି କେମିତି ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ଆହୁରି ପୁରା ସଜେଇଲା ପରେ ଗୋଟେ ଥର ଭିଡ଼ିଓ କରିକି ଦେଖେଇବି। ତ ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ ଲେଖନ୍ତୁ କେମିତି ହେଇଛି ମନ୍ଦିର। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି ସାଙ୍ଗମାନେ, ଧନ୍ୟବାଦ, ନମସ୍କାର, ବାଏ ବାଏ।